ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ତାରାତାରିଣୀ ମନ୍ଦିର ଉପରେ। ତ ଆମେ ତାରାତାରିଣୀ ମନ୍ଦିର ବୁଲିବା ପାଇଁ ଯାଉଛୁ ଆଣ୍ଡ ଆପଣମାନେ ଦେଖନ୍ତୁ ଭିଡ଼ିଓଟି ଆଣ୍ଡ ଏନ୍ଜୟ କରନ୍ତୁ ଆଉ କହିବେ ତାରାତାରିଣୀର ଲୋକେସନ୍ଟା, ତାର ଘାଟି ସବୁ କେମିତି ହେଇଛି।
ଆଇଥିଲି। ଆଉ ତା ମମି କହୁଥିଲା, ଏ ଗାଡି ନ କିଣିକି ABCD କିଣିଦିଅ। ଏବେ ABCD ପଢିବ, କିଛି କହିପାରୁନି।
ଆଉ ଟାଇମ୍ ଅଛି। ମୁଁ କହିଲି ଗାଡ଼ି ଗୁଡ଼ା ସବୁ ବାଡ଼େଇ ଭାଙ୍ଗି ଦଉଛି, ଆଉ ଭାଙ୍ଗି ଦଉଛି, ଆଉ କେତେ ଖେଳନା ସବୁ ଭାଙ୍ଗିଲାଣି, ବେକାର ପଇସା ୱେଷ୍ଟ ହଉଛି।
ପିଲା।
ଏଇ ଦେଖିଦେଲା, ବାବା ପିଉଛନ୍ତି, ସେ ଦେଖିଦେଲା।
ଏପଟେ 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 ଡାକିଲେ ମୋ ବୋଉ।
କାଇଁ ମୋ ବାବାଟା? ବାପା ପଣା ପିଇ ଦଉଛନ୍ତି, ଦଉନି।
ହେଇ ଦେଖିଲ, ମମି କଥା କହିଲେ ସେ କଥା କହୁଛି। ବାବା, ତମେ ଟିକେ କଥା କହିଲେ ତାକୁ ବାବା।
ଓ ମୋ
ଏ ତୁ ଖାଲି ମା ସହିତ କଥା ହବୁ, ଆଉ କାହା ସହିତ କଥା ହବୁନୁ?
ସେ ବାବାଙ୍କ ସହିତ ଟୋଟାଲ ଅନଉ ହିଁ ନାହିଁ।
ଆଉ କାହା ସାଙ୍ଗେ କଥା ହବୁନି।
ଏଇ ଗୁଗୁ, ଗୁଗୁ, ଏପଟେ ଦେ, ଜେଜେଙ୍କୁ ଡାକିନି। ବାବା ଡାକୁନି ତ ଟିକେ କଥା କହିଲେ ତା ସାଙ୍ଗରେ। କଥା କହିଲେ ସିନା ସେ ତମକୁ ଜାଣିବ ଜେଜେ ବୋଲି, ନ କହିଲେ ସେ ତମକୁ ଚିହ୍ନି ପାରିବନି ଯେ ଲୋକ ପଚାରିବେ କିଏ ନା ମୁଁ ଚିହ୍ନି ଆଙ୍କୁ।
ରାମ ରାମ।
ହଁ।
ବଡ଼ ହେଲେ ତ ସେ ଚିହ୍ନିବ ଆଉ।
ଚିହ୍ନ, ତମେ ସିନା ଏବେଠୁ ଜାଣିଥିଲେ ସେ ବଡ଼ ହେଲେ ଚିହ୍ନିବ।
ଆଉ ସବୁ ଜିନିଷ ଦୁନିଆକୁ ଆଇଛି, ସବୁ ଚାଖିବ ନା।
ନାଇଁ, ବଡ ହେଲାଣି, ଏବେ ଖାଇବ ଧୀରେ ଧୀରେ। ଖାଲି ମଞ୍ଜି ଯୋଉଟା ଚୋବେଇ ପାରିବନି, ସେଇଟା ଛାଡ଼ିକି।
ଏ ଏ ଏ ଏ ଏ କହିଲେ ମୋ ବାବାଟା ଓ।
ବାବା, ଟିକେ କଥା ହଉନ ତା ସାଙ୍ଗରେ।
ଏ।
ଦେଖିବା ବାବା କଥା ହେଲେ। ବାବା, ଏଟା କଥା ହଉନ ତା ସାଙ୍ଗରେ, ଦେଖିବା ସେ ତମେ ତ କଥା ହଉଛି ନାଇଁ।
ଓ।
ର ମମି ଦି ରୁହ, ତମେ ବାବା ଦେଖିବା କଥା ହେଲା।
କୁଆଡ଼େ ଗଲା ରିଚି?
ଏଇଠି?
ନାଇଁ, ଜାଣିଲାଣି ଏଥର।
ଜାଣିଲେ। ଏ ରୁହ ମମି, ତମେ ଧୀରେ। ଏ ଗୁଗୁ, ଏଇ ଜେଜେଙ୍କ ସହିତ କଥା ହନି, ଜେଜେଙ୍କ ସହିତ କଥା ହଉ।
ବାପା, ବାପା।
ବାବା ଡାକୁନ।
ଏ।
ବାପା କାଇଁ ରେ? ରାଗି ଯାଉଛି ବାପାକୁ ଦେଖୁନୁ। ବାପା ରାଗି ଯାଉଛି ଏକାଥରେ।
ଡାକୁନ ତ, ଡାକୁନ। ଆଉ ଦେଖ, ଡାକିଲା ଆଉଛି ତମ ହାତ ଏମିତି ଡାକିଲା।
ବାପା କି
ବାବା, ବାବା ଦେଖିବା, ଡାକିଲା ସେ ଆସୁଛି। ଜାବା କାଟୁଛି, ନିଜେ ଖାଇଦଉଛି। ଅଛି, ଆଣ ଆଣ ପୁରା ଆଣ।
କି ଟୋପି?
ଏଇ ଛୋଟ।
ତାରାତାରିଣୀରେ ପହଞ୍ଚିଗଲା ପରେ ସେଇଠି ଆମେ ଫାର୍ଷ୍ଟ ଗଲୁ, ଯାଇକି ମୋ ବସ୍ରେ ଟିକେଟ୍ କଲୁ। ତ ଟିକେଟ୍ ସେମାନେ ପର୍ ପର୍ସନ୍ 50 ରୁପିଜ୍ ନେଉଛନ୍ତି। ଏଇଠି ଦେଖନ୍ତୁ ଗୁଗୁ କେମିତି ତାର ପୁରା ବସିକି ଏନ୍ଜୟ କରୁଛି। ବସ୍ ଛାଡ଼ିନଥିଲା ବା ଏତେ ଗରମ ହେଉଥିଲା ଯେ ମାନେ ବହୁତ ହି ବହୁତ ଝାଳ ବାହାରୁଥିଲା, ତ କହିବାକୁ ନାହିଁ। ମାନେ ସେ ଲୋକମାନେ ଆକ୍ଚୁଆଲି କ'ଣ କି ଗାଡ଼ି ଫୁଲ୍ ନହେଲା ମାନେ ସେମାନେ ନେଉନାହାନ୍ତି ଲୋକ, ମାନେ ପୁରା ସବୁ ସିଟ୍ ଫିଲ୍ଅପ୍ ହେଲା ପରେ ହିଁ ସେମାନେ ଗାଡ଼ି ଛାଡ଼ୁଛନ୍ତି। ତ ଆମେ ବସିଥିଲୁ ଆଉ କେତେଟା ସିଟ୍ ଫାଙ୍କା ଥିଲା, ତ ସେଥିପାଇଁ ଆମେ ୱେଟ୍ କରିଥିଲୁ। ଆଉ ଆକ୍ଚୁଆଲି ସିଟ୍ ଫିଲ୍ଅପ୍ ହେଇଥିଲା, ବାକି 2 ଜଣ ଥିଲେ, ତାଙ୍କର କିଏ ରିଲେଟିଭ୍ ଜଣେ ଆସିନଥିଲେ, ତାଙ୍କୁ ୱେଟ୍ କରି ଗାଡ଼ି ଛଡ଼ା ହେଇଥିଲା। ଗୁଗୁ ଏତେ ଯେ ଦୁଷ୍ଟ ହେଉଛି ଯେ କହିବାକୁ ନାହିଁ। ଆଉ ଦେଖନ୍ତୁ ମାନେ କେମିତି ମାନେ ଏତେ ଦୁଷ୍ଟ ହେଲା ଯେ ସେଦିନ ଗାଡ଼ିରେ ମାନେ ସେ ଟୋଟାଲ୍ ବି ଗରମ, ମାନେ ଟୋଟାଲ୍ ଗରମରେ ରହିପାରୁନି, ତ ଏତେ ଗରମ ହେଲା ଯେ କହିବାକୁ ନାହିଁ। ତାପରେ ଗାଡ଼ି ଛାଡ଼ିଲା। ଦେଖନ୍ତୁ ଆମେ ଯାଉଛୁ। ତ ମୁଁ କେବେ ବି କୌଣସି ଘାଟି ଜାଗା ଯାଇନଥିଲି ଆଉ ତାରାତାରିଣୀ ଯାଇଥିଲି, ବହୁତ ଛୋଟ ଥିଲି, I think 6-7 class ବେଳକୁ ଯାଇଥିଲି ଗୋଟେ ଥର, ତ ମନେ ହିଁ ନଥିଲା କିଛି। ତ ଏଥର ଗଲୁ, ବହୁତ ହି ବଢ଼ିଆ ଲାଗିଲା। ଆଉ ଏତେ ସୁନ୍ଦର ଜାଗା, ବଢ଼ିଆ ମଜା ଲାଗିଲା। ଆଉ ମାନେ ମେନ୍ କଥା ହେଲା ତାର ଏବେ ଯେଉଁ କାମ ଚାଲିଛି ନା, ତ ଦେଖିବାକୁ ହିଁ ବହୁତ ହି ବଢ଼ିଆ ଲାଗୁଛି ଭିତରଟା। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଥିଲା ସେ ଘାଟି ରାସ୍ତା। ତ ମୁଁ କେବେ ଘାଟିରେ ଯାଇନଥିଲି, ଯେଉଁ up and down, U turn, ସେସବୁ ଘାଟିରେ ନା, ସେଇଟା ବଢ଼ିଆ, ମାନେ ପୁରା ଏପଟେ ଯାଉଥିଲେ ସେପଟେ ଯାଉଥିଲେ, ଏପଟେ ଯାଉଥିଲେ ସେପଟେ ଯାଉଥିଲେ, ସେଇ ଜିନିଷ ଗୁଡ଼ା ବହୁତ ହି ବଢ଼ିଆ ଲାଗିଲା। ତ ମୁଁ ତ ବହୁତ ହି ଏନ୍ଜୟ କରିଛି ଆଉ ହୋପ୍ କି ଆପଣମାନେ ଭିଡ଼ିଓଟି ଦେଖିବେ, ଏନ୍ଜୟ କରିବେ। ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆସିଛନ୍ତି, ଆମକୁ ଛାଡ଼ିଲେନି।
ଏବେ ଗାଡ଼ି ରଖିଦେଲା ତ ଆମେ ଓହ୍ଲେଇଦେଲୁ। ଏଇଟା ରଖିକି ଏଇଠି ରାଇଟ୍ ସାଇଡ଼୍ରେ ଫାଷ୍ଟ ପାଣି ଅଛି, ଗୋଡ଼ ହାତ ଧୋଇଯାଉଛନ୍ତି। ଆଉ ଏଇଟା ହେଲା ମାଆଙ୍କ ମନ୍ଦିର। ଆଉ କହନ୍ତି କି ତାରା ଆଉ ତାରିଣୀ ମାନେ ସିଏ ଦୁଇ ଭଉଣୀ ବୋଲି, ସେ ମା ଦୁଇ ଭଉଣୀ। ଆଉ କହନ୍ତି ମାନେ କଟିଲା ମୁଣ୍ଡ ରଖନ୍ତି ବୋଲି ତାରାତାରିଣୀ ମା। ଆଉ ମୁଁ ତ ବେଶୀ କିଛି ଜାଣିନି, ବାକି ଯାହା ଯେତିକି ଶୁଣିଛି। ଆଉ ମାଙ୍କଡ଼ ଏତେ ସାରା ଯେ କିଛି ନା କିଛି ସେ ମାନେ ମୋ ଦିଅରଙ୍କୁ, ମୁଁ ସେ କ୍ଲିପ୍ଟା କରିପାରିଲିନି ଡରିକି, ସେ ପୁରା କ'ଣ କଲେ, ମୋ ଦିଅରଙ୍କ ଉପରେ ଡେଇଁକି ତାଙ୍କ ମୁଣ୍ଡକୁ ରାମ୍ପି ଦେଲେ। ଆଉ ଏବେ ତାର ଏଇସବୁ କାମ ଚାଲିଛି, ସବୁତକ ପଥର ହିଁ କାମ ଚାଲିଛି। ମିନିମମ୍ ତ 100-150 ଜଣ ମାନେ ମିସ୍ତ୍ରୀ ପଡ଼ିଥିବେ ହିଁ ପଡ଼ିଥିବେ। ଆଉ ଏଇଟା ତାର ପୁରା ଭ୍ୟୁଟା, ଏମିତି କିଛି ଭ୍ୟୁ ଥିଲା। ତ ସାଇଡ଼୍ରେ ସବୁ ଏମିତି ଗଛ ବଛ ଲାଗିଛି, ଏପଟେ କାମ ଚାଲିଛି। ଆଉ ଏମିତି ଯାଇ ଯାଇ ଦେଖନ୍ତୁ, ବାକି ଦେଖିଲେ ଜାଣିପାରିବେ। ମୁଁ ବି ଫାର୍ଷ୍ଟ ଟାଇମ୍ ଯାଇଥିଲି, ମୋର ବି ଏତେ କିଛି ବେଶୀ ନଲେଜ୍ ନାହିଁ। ବାକି ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଆଉ ମନ୍ଦିର ଦର୍ଶନ କରି ପଳେଇ ଆସିଲୁ। ଏଇଠି ମୋ ଦିଅର ଆଉ ହଜବେଣ୍ଡ ସେ ତାଙ୍କର କ'ଣ ଫଟୋ ଫଟୋ ଉଠା ଉଠି ଚାଲିଛି। ଫଟୋ ଉଠେଇ ସାରିଲା ପରେ ଏବେ ଆମେ ବାହାରେ ଯିବୁ। ଚାଲନ୍ତୁ, ଦେଖନ୍ତୁ ଦେଖନ୍ତୁ ଗୁଗୁ କେମିତି ହେଉଛି। ଆଉ ଏବେ ଆମେ ଦେଖନ୍ତୁ ବାହାରି ଗଲୁ। ସେମ୍ ଆମେ ବସ୍କୁ ମାନେ ବସିଛୁ, ଲୋକ ଫୁଲ୍ ହେଇନାହାନ୍ତି। ଏବେ ଦେଖନ୍ତୁ ଲୋକ ଫୁଲ୍ ହେଇଗଲେ, ତ ଆମେ ଏବେ ରିଟର୍ନ ଯାଉଛୁ। ଆଉ ରିଟର୍ନ ଯାଇକି ବାକି ଆମେ ଘରକୁ ଯିବୁ। ଆଉ ଘାଟି ରାସ୍ତାଟା ଏଇଟା ପୁରା ସେମ୍। ଗଲାବେଳେ ଯେତିକି ମାନେ ଭଲ ନ ଲାଗୁଥିଲା, ଆସିଲା ବେଳେ ମାନେ ଗଡ଼ି ଗଡ଼ି ଆସିଲା ନା, ଆସିଲା ବେଳେ ବହୁତ ହି ମଜା ଲାଗୁଥିଲା। ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ଏବେ ଆମେ ବାହାରିକି ପଳେଇ ଆସିଲୁ। ଏବେ ଫାର୍ଷ୍ଟ ଯାଇକି କେଉଁଠି ଗୋଟେ ହୋଟେଲରେ ଟିକେ ଲଞ୍ଚ ଫାର୍ଷ୍ଟ କରିଦେବୁ। ଏବେ ଆମେ ଗୋଟେ ହୋଟେଲକୁ ଆସିଗଲୁ, ତ ଆମେ ଏଠି ଫାର୍ଷ୍ଟ ଲଞ୍ଚ କରିଦେବୁ। ତ ମୁଁ ଆଉ ହଜବେଣ୍ଡ ଆମର ଯେହେତୁ ମଙ୍ଗଳବାର, ଆମେ ଭେଜ୍ ଖାଇବୁ। ଆଉ ଦିଅର ନନଭେଜ୍ ଖାଆନ୍ତି, ତ ସେ ତାଙ୍କର ନନଭେଜ୍ ଖାଇବେ। ସେ ତାଙ୍କର ଚିକେନ୍ ଆଣିଥିଲେ, ଆଉ ହଜବେଣ୍ଡ ପନିର ଆଣିଥିଲେ, ମୁଁ ମସରୁମ୍ ଆଣିଥିଲି, ଖାଇଲୁ। ବାବା ମମିଙ୍କର ଏକାଦଶୀ ଥିଲା, ତ ସେମାନେ ଫ୍ରୁଟ୍ସ ଖାଇଲେ, ସେମାନେ କିଛି ଖାଇଲେନି। ବାସ୍ ଖାଇ ଘରକୁ ପଳେଇ ଆସିବୁ।
ଆସି ପହଞ୍ଚିଗଲୁ ଏବେ ଜଷ୍ଟ ଶେଷରେ। ବାପରେ, କେତେ ଟାଇଟ୍! ଜିନିଷପତ୍ର ବି ସରିଲାଣି, ସବୁ ଯୋଡ଼ି ଯୋଡ଼ି ଫିଙ୍ଗଡ଼ା ହେଇଛି। ଆଉ ରେଡ଼ି ହେଇ ପୁରା ବୁଲୁଛି ବାବା ଏଇଠି ତାଙ୍କର। ଏଇ ଗୁଗୁ, ସିଆଡ଼େ ଇଆଡ଼େ ଆଇଲୁ। ସେଠି ବଟଲ ଅଛି ନା, ଦେଖିଦେଇଛି, ଆଉ ଆସିବନି ତାକୁ କହିନି। ଆ ପଳେଆ ପଳେଆ ପଳେଆ।
ନେ, ଏଇଟା ନେ, ଏଇଟା ନେ, ଏଇଟା ନେ, ଏଇଟା ନେ, ଏଇଟା ନେ, ଏଇଟା ନେ, ନେ। ଆ ଆ ଆ ଆ, ଏଇଟା ନେ, ଏଇଟା ନେ, ଚେୟାର ନେ, ଏଇଟା ନେ, ଏଇଟା ନେ, ଏଇଟା ନେ। ଆରେ ନେ ନେ, ଏଇ ଏଇ, ଚେୟାରରେ କ'ଣ ବସିବୁ ରେ? ଏଇ ବଟଲ ନେ, ନେ, ଏଇଟା ନେ, ଏଇଟା ନେ, ନେ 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 ନେ। ଏଇ ସେ ସେଇଠି ଖେଳିଲାଣି, ଆଉ ଆସିବନି। ନା ନା, ନେ ନେ। ଗଲା। ମମି ସେପଟେ ଡାକୁଛନ୍ତି ତାକୁ, ଶୁଭିଲା, ଏଇ ଦୌଡ଼ିଲା ମମି ପାଖକୁ, ଦୌଡ଼ିଲା ଏ ମମି ତମ ପାଖକୁ।
ମୋ ଧନ କାଇଁ?
ମାନେ ଏତେ ଟାୟାର୍ଡ଼ ଯେ କହିବାକୁ ନାହିଁ। ମୁଁ ମୋର ଏଇଠି ବସିଛି, ଏଇଠି ଜିନିଷ ଗୁଡ଼ା ସବୁ ଏମିତି ପଡ଼ିଛି ପୁରା। ମାନେ ଗୋଟେ 3 ଦିନର ଥକା ପୁରା ଆଜି କ୍ଲିୟର୍ ହେବ। ଆଉ ଗୋଟେ ତାର ଏଇଠି ଦେଖନ୍ତୁ କ'ଣ କରୁଛି। ବାବା ମମି ସେପଟେ, ଇଏ କୁନା କୁଆଡ଼େ ଯାଇଛନ୍ତି। ସରିଲା ସବୁ କାମ, ବୁଲାବୁଲି ସରିଗଲା। କାଲି ଆମେ ଭୁବନେଶ୍ୱର ବାହାରିଯିବୁ। ଆଶା କରୁଛି ଆପଣମାନଙ୍କୁ ଏ ମାନେ ଟ୍ରାଭେଲ୍ ବ୍ଲଗ୍ଟି ଭଲ ଲାଗିବ। ଯଦି ଭଲ ଲାଗିଛି ବ୍ଲଗ୍ଟି, ତାହେଲେ ପ୍ଲିଜ୍ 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 ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।